Hey guys, good morning. Welcome back to this my new vlog. ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ଦେଖା ହେଉଛି। ସରସ୍ୱତୀ ପୂଜା ଗଲା, ଜାନୁଆରୀ 26 ଗଲା, ମୁଁ ଭ୍ଲଗ୍ ବି କରିପାରିନଥିଲି। ତ ଆଜି ଭ୍ଲଗ୍ ଭାବୁଛି କି ଟାଇମ୍ ହେବ ମୋତେ, ମୁଁ ଭ୍ଲଗ୍ କରିବି। ବହୁତ ଦିନ ହେଲା ଭ୍ୟୁ ଭଲ ଯାଉଥିଲା, କିନ୍ତୁ ମଝିରେ ମୁଁ ୟୁଟ୍ୟୁବ୍ ଭ୍ଲଗ୍ କରିବା ବନ୍ଦ କରିଦେଲି, ତ ସେଥିପାଇଁ ମୋର ଭ୍ୟୁ କମିଗଲା। ଯେଉଁ ଭିଡ଼ିଓ ଗୋଟେ ପକେଇଥିଲି, ଯେଉଁ ସେ ସାଙ୍ଗର ଡେଥ୍ ନେଇକି ଆଉ ଅନ୍ୟ କିଛି, ସେ ଯେଉଁ ହକି କାରଣକୁ ନେଇକି, ତାର ଭ୍ୟୁ ବହୁତ କମିଯାଇଛି। ତ ପୁଣି ଥରେ ମୁଁ ଭାବିଲି କି ଆଜି ବ୍ଲଗ୍ କରିବି। ଟାଇମ୍ ବହୁତ ସର୍ଟ, ତ ଆଉ ମାସେ ଦେଢ଼ ମାସ ଅପେକ୍ଷା, ତାପରେ କିଛି ଅଲଗା ଧରଣର ହେବ। ମାସେ ଦେଢ଼ ମାସ ପାଇଁ ମୁଁ ହେଉଛି କି ମାନେ ଭଲ ଧରଣର ୟୁଟ୍ୟୁବ୍ ଯେଉଁ ବନ୍ଦ ହେଇଛି, ତ ପୁଣି ଚାଲିବ, ବ୍ଲଗ୍ଟା ଚାଲିବ। ତା ଭିତରେ କିଛି କମେଡ଼ି ରହିବ, କିଛି ନିଜ ହାତ ଲେଖାର କିଛି ସୁଟ୍ ରହିବ, କିଛି ଭିଡ଼ିଓ ରହିବ, ସବୁ ଜିନିଷଟା ରହିବ। ତ ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି ଗାଡ଼ି ଭିତରୁ, କାହିଁକିନା ଆମର ଯେଉଁ ବିଜନେସ୍ ରହିଛି, ସେ ବିଜନେସ୍ର ଲୋକ ନେବା ପାଇଁ ମୁଁ ଆସିଛି। ତ ସକାଳୁ ବର୍ତ୍ତମାନ ଟାଇମ୍ ହେଲା 7:30। ତ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଗାଡ଼ି ଭିତରେ, ସରି ବସିଛି, କିନ୍ତୁ ଗାଡ଼ି ନେଇକି ଆସିକି ଛିଡ଼ା ହେଇଛି ଲେବରଙ୍କ ଗାଁରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୋର ହାତ ଲେଖା ଅଧା ଚାଲିଛି। ହାତ ଲେଖା ଯେତେବେଳେ ସମ୍ପୂର୍ଣ୍ଣ ସରିଯିବ, ତାପରେ ଆମର ଯେଉଁ କ୍ୟାରେକ୍ଟରରେ ପିଲାମାନେ ରହିଛନ୍ତି, ସେମାନେ ସମସ୍ତେ ଫାଙ୍କା ହେବେ। ସେମାନଙ୍କର ବି କାମ ଚାଲିଛି, ସେମାନେ ବି ଫାଙ୍କା ହେବେ। ଫାଙ୍କା ହେଇସାରିଲା ପରେ ଯାଇକି ଆମେ ସୁଟ୍ କରିବା, ବହୁତ ସୁନ୍ଦର ହେବ। ଯେହେତୁ ଆମେ ଫାଷ୍ଟ ସୁଟ୍ କରିବା, ତ ଆମର ଯାହା ବି କିଛି ଭୁଲ, ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ଲେଭେଲ୍ ଦେବା ପାଇଁ। ତଥାପି ଯାହା କିଛି ଅସୁବିଧା କି ଯାହା କିଛି ହେବ, ଆପଣମାନେ କମେଣ୍ଟରେ ଜଣାଇବେ କି ଯେଉଁ ଜିନିଷଟା ରଙ୍ଗ ହେଇଛି ତାକୁ କରେକ୍ସନ୍ କରିବା, କି ଯାହା ବି ଭିଡ଼ିଓ ଅପଲୋଡ଼ ପରେ ଆପଣମାନେ ସଜେସନ୍ ଦେବେ। ସବୁବେଳେ ତ ଦେଉଛନ୍ତି, ଭଲ ଖରାପ ଏଟା ସେଟା ସବୁବେଳେ ତ ସଜେସନ୍ ଦେଉଛନ୍ତି, ମୋ ସହିତ ସବୁବେଳେ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଇନଷ୍ଟାରେ ଏବେ ଗୋଟେ ନୂଆ ଭିଡ଼ିଓ ଛଡ଼ା ହେଇଛି, ଶୀତଳ ଦୋଳି ଯାହାର ଚିତା। ତ ୟୁଟ୍ୟୁବରେ ଛଡ଼ା ହେଇନି, କାହିଁକି କପିରାଇଟ୍ ପଡ଼ିଯିବ ବୋଲି। ସେଥିପାଇଁ ମୁଁ ଇନଷ୍ଟାରେ ଆଉ ଫେସବୁକ୍ରେ ଛାଡ଼ିଛି। ଫେସବୁକ୍ରେ ଭଲ ରେସ୍ପଣ୍ଡ ଆସୁଛି। 2 ଦିନରେ 1.6K, 1.5K ହେଇଗଲାଣି। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାର ହେଇଯିବ ବୋଲି ଆମେ ୟୁଟ୍ୟୁବରେ ଅପଲୋଡ଼ କରିନେ, ତ କେବଳ ଇନଷ୍ଟାରେ କରିଛେ, ଫେସବୁକ୍ରେ କରିଛେ। ସେମିତି ଭଲ କରିବା ପାଇଁ ଟ୍ରାଏ କରୁଛେ, ଭଲ କରିବା। ଆଉ ଗୋଟେ ପୁଣି ଏବେ ସୁଟ୍ ଚାଲିଛି, ରିଭିଲ୍ କରିବି। ୟୁଟ୍ୟୁବରେ ଛାଡ଼ି ହେବନି, କିନ୍ତୁ ଆପଣମାନେ ନିହାତି ଯାଇକି ଇନଷ୍ଟାରେ ଦେଖିପାରିବେ, ଫେସବୁକ୍ରେ ଦେଖିପାରିବେ। ବହୁତ ସୁନ୍ଦର ଲାଗିବ, ମଜା ବି ଲାଗିବ। ତ ଏବେ ଚାଲିଛି, ସୁଟ୍ ଚାଲିଛି। ସୁଟ୍ ସରିଲା ପରେ ଦେଖେଇବି। ଦେଖନ୍ତୁ, ଆମର ଲେବର ମାନେ ସବୁ ଆସିଗଲେ। ଏମିତି ସବୁ ଲେବର ଚାଲିଛନ୍ତି, ସେମାନେ ତାଙ୍କ ଖାଦ୍ୟ ଫାଦ୍ୟ ନେଇକି ଆସୁଛନ୍ତି। ତ ହଁ, ଆଉ ସମସ୍ତେ କୁଆଡ଼େ ଗଲେ?
ଆଜି ତ ସବୁ ମିଟିଂ ହେଉଛି, ତାଙ୍କର ମିଟିଂ ଘରେ ମିଟିଂ ଥିଲା, ତାଙ୍କର ମିଟିଂ ଯାଇକି ଉଠେଇ ସାରିକିରି ଆଇଲେ। ମୁଁ ସକାଳୁ ସମସ୍ତଙ୍କୁ କହିନଥିଲି, ମୋତେ ତ ବାପା ଫୋନ୍ କଲା ଆଉ।
ଫଟୋ ଉଠେଇ ଦେଇଛୁ ଏ ଚାଲୁ ଦେଖେଇବାଟା ତାର ବାପାକୁ ଦେଖେଇବ, ଏତେ ଚାଲାକ।
ସେ ଯୋଉ ମିଟିଂ ଯାଇଥିଲା, ମୁଁ ତାଙ୍କର ଜମିବାଡ଼ି ବିଷୟରେ କିଛି ହଉଛି ସାରିକି ଆସୁଛୁ।
ଦିଦି?
ଦିଦି ଶୋଇଛି, ତାକୁ
ନା, ଉଠେଇ ଦେଇଛି, ଏଇ ଉଠା ଫଟୋ ଉଠି ଆଉ ଜଣକୁ ମୁଁ ଦେଖିଥିଲି।
ମୁଁ ଫୋନ୍ ମାରିଦେନି ହଉଛି ସେତେବେଳେ ତୋ ବାପାକୁ, ହଉଛୁ ଦେଖିବା ହଉଛି କହିମି ଏ ରଙ୍ଗ କହିକି ଇଏ କଲା। ଦେଖିଲା ବେଳକୁ ଆସିକି ଫେର ଡାକି ଦେଇକି ବାରିକୁ ଗଲି, ବାରିକୁ ଡାକି ଦେଇକି ବିଜୁଟାକୁ ଡାକି ଦେଇକି, ବାରିକୁ ଡାକି ଦେଇକି।
ତ ଆମର ଫାଇନାଲି ଲେବର ମାନେ ବି ଆସିଯାଇଛନ୍ତି। ତ ଲେବର ମାନେ ସକାଳୁ ଡେଲି ରାତି 12ଟା 1 ବେଳେ କାମ ସାରିକି ଯାଉଛନ୍ତି। ସକାଳୁ ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି। କିଏ ମାନେ ବି ଅଫିସର ମାନେ ଏସିରେ ବସିକି ଖାଲି ପେନ୍ ଧରିକି ଗାରେଇ ଦେଉଛନ୍ତି ପଇସା, କିନ୍ତୁ ଏମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି। 60 କିଲୋ, 70 କିଲୋ ଲେଖା ବୁରା ଟେକୁଛନ୍ତି, 12 ଚକା 14 ଚକା ଲୋଡ଼ ଦେଉଛନ୍ତି, ପିକଅପ୍ ଲୋଡ଼ ଦେଉଛନ୍ତି। ମାନେ ଆମେ ଗୋଟେ ବୁରା ଟେକିଲା ବେଳକୁ ଦେହ ହାତ ବଥା କରିଯାଉଛି, କିନ୍ତୁ ସେମାନେ ଡେଲି 300, 350, 400 ବୁରା କାମ କରୁଛନ୍ତି। ତ ସେମାନଙ୍କୁ ମାନେ ମୋ ତରଫରୁ ବହୁତ ମାନେ thanks. ମାନେ ସେମାନେ ଏତେ ପରିଶ୍ରମ କରୁଛନ୍ତି 600, 700, 800 ଟଙ୍କା ଇନକମ୍ କରିବା ପାଇଁ। ବଡ଼ ବଡ଼ ବୁରା ଟେକୁଛନ୍ତି, ଲୋଡ଼ କରୁଛନ୍ତି, କାନ୍ଧରେ ନେଉଛନ୍ତି, ବହୁତ କାମ କରୁଛନ୍ତି ସେମାନେ। ତ ସେଥିପାଇଁ ସେମାନେ ସକାଳୁ ଉଠିବା ପାଇଁ ବହୁତ ଲେଟ୍ କରିଦେଉଛନ୍ତି। ସେଥିପାଇଁ ତାଙ୍କୁ ବାଧ୍ୟରେ କିଛି କହି ହେଉନି, କାହିଁକିନା ସେମାନେ କାମ କରୁଛନ୍ତି, ତ ତାଙ୍କୁ ଛାନିଆ ହେଲେ କ'ଣ ହେବ? ଡେଲି ପରିଶ୍ରମ କାମ କରୁଛନ୍ତି, ସକାଳୁ ଟିକେ ଲେଟ୍ ହେଉଛି ଯିବା ପାଇଁ, ତ ଆସୁଛନ୍ତି ବି ବହୁତ ଲେଟ୍ର।
ବହୁତ ପରିଶ୍ରମ କରୁଛନ୍ତି। ମୁଁ ଦିନେ ଆପଣଙ୍କୁ ଯଦି ହେବ ଆଜି ଦେଖେଇବି, ନହେଲେ ଆଉ ଦିନେ ଆପଣମାନଙ୍କୁ ଦେଖେଇବି। ଯଦି ଆଜି ସମ୍ଭବ ହେଇପାରିବ ଦେଖେଇବି କି କେମିତି ସେମାନେ ବୁରା ନେଉଛନ୍ତି, କେମିତି ଗାଡ଼ିରେ ଲୋଡ଼ କରୁଛନ୍ତି, କେତେ ହାର୍ଡ଼ୱାର୍କ କରୁଛନ୍ତି। ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ବାହାରିବା। ଆଉ ଜଣେ ଦୁଇ ଜଣ ଖାଉଛନ୍ତି। ଖାଇସାରିଲା ପରେ ସେମାନେ ଆସିବେ। ଆସି ସାରିଲା ପରେ ଆମେ ବାହାରିବା। ବାହାରି ସାରିଲା ପରେ ଆମେ ପୁଣି ଗୋଦାମ ପାଖରେ ପହଞ୍ଚିବା। ଆମ ଜିନିଷ ଯେତିକି ନେବା କଥା ନେବା। ଜିନିଷ ନେବା ପରେ ପଟା କଣ୍ଟା ସବୁ ନେବା। ନେଇ ସାରିଲା ପରେ ଆମେ ଗାଁକୁ ଯିବା। ଗାଁରେ କଲେକ୍ସନ୍ କରିବା, ପୁଣି ଗୋଦାମରେ ଆଣିକି ରଖିବା। ତ ଗାଇଜ୍, ମୁଁ ବର୍ତ୍ତମାନ ପୁରା ଲେବରମାନଙ୍କୁ ନେଇ ବାହାରି ଆସିସାରିଛି। ଆମର ବର୍ତ୍ତମାନ ଲେବର ମ୍ୟାନେଜର ଆଗରେ ବସିଛନ୍ତି। ବାବୁଲା, ଆଉ କିଛି କୁହନ୍ତୁ, ଡେଲି ଲୋକ ଖୋଜୁଛନ୍ତି।
ମ୍ୟାନେଜର ତ ତାଙ୍କର ହଉଛି ପଳେଇଛନ୍ତି ହଉଛି ବାହାଘର, ଆଉ ମୁଁ ତ ସେକେଣ୍ଡ ମ୍ୟାନେଜର, ଆଉ ମୁଁ ଆଉ କ'ଣ କରିବି?
ଆଉ ଯେଉଁ ଡେଲି ପରିଶ୍ରମ କରୁଛ, କେମିତି ପରିଶ୍ରମ ହଉଛି ଡେଲି?
ପରିଶ୍ରମଟା ତ ହଉଛି, ଆଉ ନିଜ ପରିଶ୍ରମଟା ନିଜେ ଆଉ ଦେଖେଇ ହବ ନା କହିହବ?
କାଲି ତମର କେତେ ଲେଖା ଭାଗ ପଡ଼ିଥିଲା ପଇସା?
550 ଲେଖା।
550 ଲେଖା ପଡ଼ିଥିଲା। ଆଉ ଯେହେତୁ 200 ଟଙ୍କା ଡ୍ରାଇଭର ଆଉ ଦେଲାନି, 800 ଟଙ୍କା ଦେଲା, ସେଥିପାଇଁ ତମର ଆଉ 100 ଲେଖା କମିଗଲା।
କମିଗଲା।
ହଉ, ଠିକ୍ ଅଛି। ତ ସେମାନେ ଡେଲି ପଇସା ଇନକମ୍ କରିବା ପାଇଁ ତାଙ୍କୁ ବହୁତ ସମୟ, ମାନେ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ୁଛି। ତ ସେମାନେ ତାଙ୍କ ଫ୍ୟାମିଲିକି ଚଳେଇବା ପାଇଁ। ଏ କ୍ଲାଇମାକ୍ସଟା ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନଙ୍କୁ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ କେତେ ଖରା ହେଇଛି। ଗାଡ଼ି ମାନେ ବି ଜାମ୍ ହେଲାଣି ରାସ୍ତା, ଆଉ ଖରା ବି ଆସିଲାଣି, ତ ଗରମ ବି ଟିକେ ଟିକେ କଲାଣି। ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କି ଏମାନେ କେମିତି ଆଜି କାମ କରୁଛନ୍ତି ବା ଡେଲି କେମିତି କରନ୍ତି, କେତେ ପରିଶ୍ରମ କରୁଛନ୍ତି। ଚାଲନ୍ତୁ ଯିବା। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛେ ଗୋଦାମ ପାଖରେ। ଆମର ଲୋଡ଼ ସରିଲା ପରେ ଆମେ ଆସିକି ଆମ ଗୋଦାମରେ ପହଞ୍ଚେ। ବର୍ତ୍ତମାନ ଖାଲି ହେବ, ଲେବରମାନେ ଭିତରେ ବୁରା ସାଇଜ୍ କରୁଛନ୍ତି। ତ ଆମେ 10-15 ମିନିଟ୍ ଲାଗିଲା, ବେଗିଂ ହେଇକି ଥିଲା ମାଲ, ଆମେ ଗଲେ ଲୋଡ଼ କରିକି ନେଇକି ପଳେଇ ଆସିଲେ। ଆପଣମାନେ ଦେଖନ୍ତୁ, ସାମ୍ନାରେ ପିକଅପ୍ ପୁରା ଭର୍ତ୍ତି ହେଇକି ଛିଡ଼ା ହେଇଛି। ତ ଆପଣମାନଙ୍କୁ ଦେଖେଇଲି କି କେମିତି ସେମାନେ ପରିଶ୍ରମ କରୁଛନ୍ତି, କେମିତି ହାର୍ଡ଼ୱାର୍କ କରୁଛନ୍ତି। 65, 70, 72, 55, 60 ହେଉଛି ପୁରା। ତ ସେଟାକୁ ସେମାନେ କାନ୍ଧରେ ନେଉଛନ୍ତି, ଆଣିକି ଗାଡ଼ିରେ ରଖୁଛନ୍ତି, ସାଇଜ୍ କରିକି ପୁଣି ଗୋଦାମରେ ଖାଲି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କି ସେମାନେ କେତେ ପରିଶ୍ରମ କରୁଛନ୍ତି। ତ ବର୍ତ୍ତମାନ ସେମାନେ ଟିଫିନ୍ ଖାଇବେ। ଟିଫିନ୍ ଖାଇସାରିଲା ପରେ ପୁଣି ବାହାରିବେ, ପୁଣି ଯାଇକି ଲୋଡ଼ ହେବ ଗାଡ଼ି। ତ ଯିବା ଦେଖିବା ଯେ ଏବେ ମୁଁ ଟିଫିନ୍ କରିବା ପାଇଁ ଆସିଛି। ଗାଡ଼ି ସେଠି ଛିଡ଼ା କରିଦେଇଛି, ସେମାନେ କାମ କରୁଛନ୍ତି। ତ ମୁଁ ବର୍ତ୍ତମାନ ଆସିଛି ଘରକୁ, ଟିଫିନ୍ କରିବି, କାହିଁକିନା ଭୋକ ଲାଗିଲାଣି। ଚାଲନ୍ତୁ ଯିବା, ଦେଖିବା ଛୁଆ କ'ଣ କରୁଛି। ମୁଁ ବର୍ତ୍ତମାନ ଖାଇବା ପାଇଁ ଆସିଥିଲି। 12ଟା ହେଲାଣି। ତ ବର୍ତ୍ତମାନ ମୁଁ ଟିଫିନ୍ ଖାଇବି, ସକାଳଠୁ ଖାଇନଥିଲି। ବର୍ତ୍ତମାନ ଆମ ଗୁଗୁଲ ଏଠି ଶୋଇଛି, ଆପଣମାନଙ୍କୁ ଦେଖିବି, ଦେଖନ୍ତୁ। ଗୁଲୁ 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 ଗୁଗୁଲୁ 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 ବି ଗୁଗୁଲୁ ବି ଗୁଗୁଲୁ ବି। ତ ବର୍ତ୍ତମାନ ମୁଁ ତା ଭିତରେ ଭାବୁଛି ଗାଧେଇ ପଡ଼ିବି, ଗାଧେଇକି ଯାଇକି ଟିଫିନ୍ ଖାଇବି। ଲେବର ମାନେ ବି ବର୍ତ୍ତମାନ ଖାଇବେ। ଆଜି ତାଙ୍କର ବହୁତ ଲେଟ୍ ହେଇଗଲାଣି, ତ ସେମାନେ ଖାଇବେ। ତ ମୁଁ ଆପଣ ପ୍ରଥମେ ରେଡ଼ି ହେବି, ରେଡ଼ି ହେଇକି ଖାଇବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଗାଧେଇ ସାରିଲା ପରେ ଦେଖା ହେବ ଆପଣମାନଙ୍କ ସହିତ। ଆସୁଛି। ଆଉ ଗୋଟେ ସାମ୍ନାରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ କି ନୀଳଗିରି ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲାଇଟ୍ ଦିଆହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଗ୍ଲାସଟା ଥୋଡ଼ି ସଫା ହେଇନାହିଁ, ତ ମୁଁ ବାହାରୁ ଦେଖୁଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ କି ନୀଳଗିରି ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। Best town. ନା।
ସିଏ ଯିବନି।
ଗୁଲୁ ଗୁଲୁ।
ଆଉ ଯିବୁ ନା ଯେ ସିଏ ତାର ଫିଡ୍ ହଉଛି ନା ଘରେ ଘରେ ଘରେ। ସେଇ ଲାଗି ତ ଆମେ ଡିଜେ ସିଷ୍ଟମ ବନ୍ଦ କରିଛୁ।
ଏଇ ବହୁତ
ତୋରି କଥା ହଉଛି।
ଛୁଆ ଆମର ଚାହିଁଛି ମାମୁନ।
ତୋରି କଥାରୁ ଆମେ ଗୋଟେ ଇଞ୍ଚ ନେଇକି
ତ ଆମେ ବର୍ତ୍ତମାନ ଚାହିଁଛେ ତ ସରି ଯାଉଛେ। ମୁଁ କହିଦେଲି, ବାପା ସାମ୍ନାରେ ବସିଛନ୍ତି, କହିଲା ଏ ଗାଡ଼ି। ତ ଏକ୍ସପୋ ପ୍ରବଳ ଭିଡ଼ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି ସେଠି ପହଞ୍ଚିଲା ପରେ। ଆମେ ପୁରା ରେଡ଼ି ହେଇଯାଇଛେ। ତ ଚାଲନ୍ତୁ ଯିବା। ବହୁତ ସାରା ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଯିବା। ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ସମସ୍ତେ ବାଲେଶ୍ୱର। ଏଠି ପ୍ରବଳ ଭିଡ଼, ମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାମ୍ନାରେ କେତେ ଭିଡ଼ ଅଛି, କେତେ ଗାଡ଼ି, ପ୍ରବଳ ଜାମ୍। ଆମେ 2 ନମ୍ବର ଗେଟ୍ରେ ପଶିଛେ। 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, 3 ନମ୍ବର, ତିନିଟା ଗେଟ୍ ହେଇଛି, କିନ୍ତୁ ଲୋକ କେତେ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ଗାଡ଼ି, ଦେଖନ୍ତୁ। ତ ମୁଁ ଭିତରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଗରେ ବହୁତ ଛୁଆକୁ ଧରି ଚାଲିଛି, ବାପା ଚାଲିଛନ୍ତି, ଦେଇ ଚାଲିଛି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସବୁ ଗାଇଜ, ଆପଣମାନେ ଦେଖିପାରୁଥିବେ ଭିଡ଼ର ଲେବୁଲଟା। ଓ ଭାଇ, କି ଭିଡ଼! ଆଉ ମାମୁନ କେମିତି ଚାହିଁଛି। ମାମୁନ ବୁଲିବାକୁ ଯାଉଛ ଭିତରକୁ? କିଛି କେତେ ଲୋକ ବି, କେତେ ଲୋକ ବି! ଦେଖନ୍ତୁ ଆଉ ମାମୁନ କେମିତି ଚାହିଁଛି। ଦେଖିପାରୁଥିବେ ଆପଣମାନେ ଭିଡ଼ର ଲେବୁଲଟା। ତ ମୁଁ କିଛି କହିପାରୁନାହିଁ, କାହିଁକିନା ଲୋକମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କେତେ ପରିମାଣର ଲୋକ ଅଛନ୍ତି। ଏଠି ଫାୟାର ଗାଡ଼ି ବି ଠିଆ ହେଇଛି ସମସ୍ତଙ୍କୁ ସେଫ୍ଟି ଦେବା ପାଇଁ। ସାମ୍ନାରେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ଦେଖନ୍ତୁ। ତ ମୁଁ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି ଷ୍ଟେଜ୍ ପ୍ରୋଗ୍ରାମ। ବିଭିନ୍ନ ମୁଁ ଆପଣମାନଙ୍କୁ କହୁଥିଲି, ବିଭିନ୍ନ ଆମ ଡିଷ୍ଟ୍ରିକ୍ଟର, ଆମର ଷ୍ଟେଟ୍ର ବିଭିନ୍ନ ଜାଗାରୁ ସବୁ କାରୁକାର୍ଯ୍ୟ ଶିଳ୍ପ, ଯିଏ ଯାହା ଯାହା ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ସବୁ ଟ୍ୟାଲେଣ୍ଟ, ଯାହା ଯାହା ସବୁ ହାତ ତିଆରି ସବୁ ଆସୁଛି। ତ ଆପଣମାନେ ଦେଖିପାରୁଥିବେ। ତ ସେ ତାଙ୍କର ହାତ ତିଆରି ଯେଉଁ ଜ୍ୟାକେଟ୍ ପିନ୍ଧୁଛନ୍ତି, ଟେଷ୍ଟ କରୁଛନ୍ତି ତାଙ୍କ ହେଉଛି କି ନାହିଁ। ସେ ପୁରା ଫିଟିଂ। ତ ଏଠି ରେଟ୍ ଡିଲ୍ ଚାଲିଛି, ଫାଇନାଲି କେତେ ହେବ। ତ ସିଏ 1000 କହୁଛନ୍ତି, ତାଙ୍କ ବାପା ଫାଇନାଲ୍ କରୁଛନ୍ତି। Trishakti Weavers Producer Group, village GP, Makidia, block Jaleswar. ଏ ଜଳେଶ୍ୱରରୁ ଆସିଛନ୍ତି। ତ ପୁରା ଫିଟିଂ ଅଛି ବାପାଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହାତ ତିଆରି ଲକେଟ୍। ତ ଆମେ ବି ଗୋଟେ ନେଲେ, ତ ୟେଲୋ କଲର୍ଟା ନେଲେ ବାପା କହିଲେ ଏ ସୁନ୍ଦର। ଏଇ ଦେଖନ୍ତୁ, ଏ ବ୍ୟାଗ୍ଟା ବି ନେଲେ, ଆଉ ଗୋଟେ ଝାଲର ବି ନେଲେ। ହଁ? ଏତେ ସାରା ଦୋକାନ ବୁଲିକି ତ ସାରି ହେବନି, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ତ ଏଠି ପ୍ରବଳ ଭିଡ଼। ଏଠି ଖାଇବା ସେକ୍ସନ୍ ଦୁଇଟା କି ତିନିଟା ସେକ୍ସନ୍ ହେଇଛି, ସବୁ ପ୍ରକାର ଖାଇବା ଏଠି ଅଛି। ତ ବୁଲିକି ଏଠି ସାରି ହେବନି, କିନ୍ତୁ ଆମେ ପୁଣି ଟ୍ରାଏ କରୁଛେ ସବୁ ଜାଗା ବୁଲିବା ପାଇଁ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି କି ସବୁ ଜାଗାରେ ବୁଲି ହେବ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କେତେ ଟ୍ରାଏ କରିବା, କେତେ ବୁଲି ହେଉଛି।
ପ୍ରଭୁ ଜଗନ୍ନାଥ ହେଇଛନ୍ତି।
ଧନ୍ୟବାଦ। ମୁଁ ସର୍ବପ୍ରଥମେ
ତ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ।
ଆତ୍ମାରେ
ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଚାଲନ୍ତୁ। ତ ସାମ୍ନାରେ ଗୋଟେ ପାନବାଲା ଭାଇ ଅଛନ୍ତି କି କେମିତି ସଜେଇଛନ୍ତି, କେତେ ଇନଷ୍ଟ୍ରୁମେଣ୍ଟ ପକେଇଛନ୍ତି ଆଉ କେମିତି ପାନ ଦେଉଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ କି କେମିତି ସେମାନେ ଫାୟାର ପାନ ଖାଇଲେ, ତାପରେ ଭାଇ କେମିତି ଦେଖାଉଛନ୍ତି। ଭାଇ ଛୁଆକୁ ମୋତେ ଧରେଇ ଦେଇଛନ୍ତି। ଛୁଆ ମୋ ଡ୍ୟୁଟି ପଡ଼ିଗଲା, ବୋଉ ଧରିଥିଲା, ତା ହାତ ବଥା କଲା, ତ ବର୍ତ୍ତମାନ ମୋତେ ଧରେଇ ଦେଇଛନ୍ତି। ଗୁଗୁଲ ଦେଖ। ତ ଯେହେତୁ ବର୍ତ୍ତମାନ ଛୋଟ ଅଛି, ତ ସେଥିପାଇଁ ମୋତେ ଧରେଇ ଦେଇଛନ୍ତି ସମସ୍ତେ। ତ ଇଏ ମୋତେ ବହୁତ ହଇରାଣ କରୁଛି। ଦେଖନ୍ତୁ କେତେ ବଦମାସ ହେଉଛି, ବହୁତ ବଦମାସ ହେଉଛି। ଏମିତି ଚାହିଁଛି ଦେଖନ୍ତୁ କ୍ୟାମେରାକୁ। ତ ଆମେ ଗୋଟେ ଖାଇବା ପାଇଁ ଯିବା। ଏପଟେ ସବୁ ଖାଇବା ସେପଟେ ଅଛି, ସେପଟେ ଅଛି ଭଲ ଭଲ। ଆପଣମାନେ ଦେଖିପାରୁଥିବେ ଟୋଟାଲ ଖାଇବା ଜିନିଷ ଏପଟେ ସବୁ ହୋଟେଲ ସ୍ପନ୍ସର କରିଛନ୍ତି ଖାଇବା। ତ ସବୁ ଭଲ ଭଲ ଜିନିଷ ଏଠି ଅଛି, ଖାଇବା ଜିନିଷ। ଏକ୍ସପୋ ମେଳାର ଫି ବର୍ଷ ସମସ୍ତଙ୍କର ଆଶା ଥାଏ କି ଆମେ ଏକ୍ସପୋ ମେଳା ଦେଖିବା। ତ ଗୋଟେ ଗ୍ରେଟେଷ୍ଟ ମେଳା ଅଲ୍ ଓଭର ବାଲେଶ୍ୱରରେ, ବହୁତ ବଡ଼ ମେଳା। ତ ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଏକ୍ସପୋ ମେଳା ବହୁତ ବଡ଼ ମେଳା, ବିଜନେସ୍ ମେଳା। ତ ବହୁତ ସାରା ଦୋକାନ ଆସନ୍ତି, ବହୁତ ସାରା ଆଶା ଥାଏ ସମସ୍ତେ ଏକ୍ସପୋରେ ଏଟା କରିବା କି ଏଟା କିଣିବା, ସେଟା କିଣିବା। ବହୁତ ଶସ୍ତା ଥାଏ, ତ ବହୁତ ଭଲ ଲାଗେ ଏକ୍ସପୋରେ। ତିଆରି ହେଉଛି ନିଜ ଆର୍ଟ, ଯିଏ ଯେଉଁ ଆର୍ଟ ଦେଖେଇବେ ସେଇ ଆର୍ଟ ହେବ। ତ ଏଠି ଦେଖିପାରୁଥିବେ ସେମାନେ ନିଜେ ନିଜେ ସବୁ ଆର୍ଟ କରୁଛନ୍ତି। ତାଙ୍କ ଭିତରେ ଆର୍ଟିଷ୍ଟ ଅଛନ୍ତି, ସେମାନେ ନିଜ ନିଜର ଆର୍ଟ ସବୁ କରୁଛନ୍ତି। ଏଠି ଦେଖିପାରୁଥିବେ ସେମାନେ କରୁଛନ୍ତି। ତ ଆମେ ଏଇ ଦୁଇଟା ପୁଣି ନେଲେ ଘର ଟାଙ୍ଗିବା ପାଇଁ। ତ ସବୁ ଦୋକାନରୁ ପାଖାପାଖି ଏଟା କିଣିବା ସେଟା କିଣିବା ହେଉଛନ୍ତି, ତ ଆଣୁଛନ୍ତି ବି। ଦେଇଥିଲା ନେଲା। ପୁଣି ଏଠି ପାପୋଛ ଅଛି, ପାପୋଛ ବି ଦେଖୁଛନ୍ତି। ତ ଯେଉଁଟା ଭଲ ଲାଗିବ ନେବ। ଆମ ମାମୁନ୍ ଦେଖନ୍ତୁ କେମିତି ମୋବାଇଲକି ହାତ ବଢ଼ଉଛି। ଭିଡ଼ ଏଠି ଅସମ୍ଭାଳ ହେଇଗଲାଣି। ତ ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଭିଡ଼ ଏଠି କହିଲେ ନ ସରେ। ତାପରେ ଆମ ବେବିକୁ ଧରିକି ପୁରା ମୁଁ ହାତ ଫାତ ବଥା କଲାଣି। ତ ସାମ୍ନାରେ ପ୍ରବଳ ଭିଡ଼ ଆହୁରି। ଚାଲନ୍ତୁ ଦେଖିବା କେତେ କ'ଣ ଭିଡ଼ ଅଛି, ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଦୁଇଟା ଆମର ଗୋଟେ DRDO ତରଫରୁ ହେଇଛି, ଆଉ ଗୋଟେ ଏଇଟା ବ୍ରହ୍ମୋସ କ୍ଷେପଣାସ୍ତ୍ର ଦୁଇଟା ହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ଶିଖିବା ଜିନିଷ। ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି କି ବହୁତ ଶିଖିବା ଜିନିଷ ଥାଏ। ତ କେତେ ବଡ଼ ରକେଟ୍ ଆପଣମାନେ ଦେଖିପାରୁଥିବେ DRDO ତରଫରୁ। ସେଟା ବି ସେଇ DRDO ତରଫରୁ, କିନ୍ତୁ ବ୍ରହ୍ମୋସ ସେପଟେ ଆଉ ଗୋଟେ ଅଛି, ସେଟା ବ୍ରହ୍ମୋସ। ଆମକୁ ବହୁତ ଜୋର ଭୋକ ଲାଗିଲାଣି, ତ ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ଆମେ ଯେଉଁ ବ୍ଲକ୍ ଯେଉଁ ସେକ୍ସନ୍ରେ ପଶୁଛେ, ତ ସେଠି ଖାଇବା କେବଳ ହୁଏ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଦେଖନ୍ତୁ। ଟୋଟାଲ ବ୍ଲକ୍ଟା ଖାଇବା ପାଇଁ। ତ ବିଭିନ୍ନ ପ୍ରକାର ଖାଦ୍ୟ ଏଠି ରହିଛି। ସେପଟ ସାଇଡ଼୍ରେ ବି କିଛି କିଛି ଅଛନ୍ତି, କିଛି କିଛି ହୋଟେଲ ବି ଅଛି। ଏପଟ ସାଇଡ଼୍ରେ ତ ବହୁତ ସାରା କିଛି ଅଛି। ତ ଆମେ ବର୍ତ୍ତମାନ କିଛି ଖାଇବା। ତ ସେଠି ନାଇଟ୍ରୋଜେନ୍ ଗ୍ୟାସ୍ ବିସ୍କୁଟ ସହିତ ଦିଆହେଉଛି। ତ ଖାଇଲା ବେଳକୁ ପାଟିରେ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଯେତେବେଳେ ଖାଇବା, ଏଇ ଦେଖନ୍ତୁ ଭାଇଙ୍କ ପାଟିରେ ଯେମିତି ଧୂଆଁ ବାହାରୁଛି। ତ ଆମେ ବର୍ତ୍ତମାନ ଆସିଲେ ଖାଇବା ଯେଉଁ ଆମର ମଞ୍ଚୁରିଆନ୍ ଖାଇବା।
ମଞ୍ଚୁରିଆନ, ଏଟା ଛତୁ ପୋକ, ଏଟା ଚିଲି, ଏଟା ଚିଲି।
ତ ଆମେ ବର୍ତ୍ତମାନ ଚିକେନ ଟିକ୍କା ଖାଇବା। ତ ଦୁଇଟା ଟିକ୍କା ମୁଁ ନେଇ ଆସିଲି, ବର୍ତ୍ତମାନ ଭାଇଙ୍କୁ ଦେବି। ଏଠି ବହୁତ ପରିମାଣରେ ପଢ଼ା ଚାଲିଛି, ଆପଣ ଦେଖିପାରୁଥିବେ।
ଆସିଗଲା ସ୍କିନ୍ ବାଲା ଚିକେନ୍ ଟିକ୍କା। ଆମେ ବର୍ତ୍ତମାନ ଖାଇବା, ବହୁତ ଟେଷ୍ଟ ଅଛି। ଭାଇ, ଆମର ଗୋଟେ ପ୍ଲେଟ୍ରେ ଖାଉଛୁ। ତ ଚିକେନ୍ ଟିକ୍କା ପରେ ବିରିୟାନୀ। ତ ଏବେ ଟିକେ ପୁଣି କୋଲ୍ଡ କଫି ପିଇବା। ଆପଣମାନେ ଦେଖନ୍ତୁ, ଷ୍ଟଲ୍ରେ କେତେ ଭିଡ଼ ଅଛି। ତ ଏବେ ଟିକେ କୋଲ୍ଡ କଫି ପିଇବା, ବହୁତ ଟେଷ୍ଟ ସୁନ୍ଦର ଅଛି। ତ ଖାଇସାରିଲା ପରେ କୋଲ୍ଡ କଫିଟା ବହୁତ ସୁନ୍ଦର ଲାଗିବ। ଯେହେତୁ ଆଜି ସଣ୍ଡେ, ବୋଉ ଖାଇବନି, ତ ତା ପାଇଁ ପୁଣି ଭେଲପୁରୀ ନିଆଗଲା। ସେ ଏବେ ଭେଲପୁରୀ ଖାଇବ। ଦେଖନ୍ତୁ କେତେ ସୁନ୍ଦର ସଜାଉଛନ୍ତି। ଭାଇ, ଟିକେ ଭଲସେ ମସଲା ଦେବ। ଠିକ୍ ଅଛି। ଆମର ଫାଇନାଲି ବୁଲାବୁଲି ସରିଯାଇଛି। ତ ଆମେ 6 7ଟା କି 8ଟା ପାଖାପାଖି ବ୍ଲକରେ, ମାନେ ଯେଉଁ ଷ୍ଟଲ୍ ହେଇଛି, ବ୍ଲକ୍ ଯେଉଁ ଷ୍ଟଲ୍ ଲାଇନ୍ ହେଇଛି ବ୍ଲକ୍ କହନ୍ତି, ତ ସେ 7 8ଟା ବ୍ଲକ୍କୁ ଆମେ ଯାଇନେ, କାହିଁକିନା ବହୁତ ଟାଇମ୍ ହେଇଯାଇଥାନ୍ତା। ତ ବହୁତ ବଡ଼ ବଡ଼ ଯେହେତୁ, ତ ଆମେ ଯାଇନେ। ଏତିକିରେ ତ ବୁଲିକି ଥକିଗଲେ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ତ ଆମେ ଘରକୁ ରିଟର୍ନ କରୁଛୁ, କାହିଁକିନା କାଲି ପୁଣି ସକାଳୁ କାମ ଅଛି। ତ ଚାଲନ୍ତୁ ଯିବା ଘରକୁ। ଗାଇଜ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛେ। ଦିନ ସାରା, ମାନେ ସରି, ରାତି ସାରା ବୁଲି ବୁଲି ପୁରା ଥକା ହେଇଯାଇଛି। ପାଖାପାଖି ମାନେ 500 600 ଦୋକାନ ବସିଥିଲେ। ତ ଆମେ ଦିନ ସାରା, ସରି, ମାନେ ରାତି ସାରା ବୁଲି 3-4 ଘଣ୍ଟା ଆମେ ବୁଲିଲେ। ତ ବୁଲି ବୁଲି ଆମ ଗୋଡ଼ ହାତ ପ୍ରବଳ ବଥା କରିଦେଇଛି। ଯେତେ ମାନେ ତିନି ଚାରି ପ୍ରକାର ବି ଖାଇଲେ, ଯେଉଁଟା ଇଚ୍ଛା ଥିଲା ସେଇଟା ଖାଇଲେ, ଯାହା ଯାହା କିଣିବା କଥା କିଣିଲେ, ହାଇଡ୍ରୋଜେନ୍ ବେଲୁନ୍ ବି ଦୁଇଟା ଆଣିଲେ। ତ ମୋ ଗୋଡ଼ ହାତ ପ୍ରବଳ ଜୋର ବଥା କଲାଣି। ବିଭିନ୍ନ ପ୍ରକାର ଦୋକାନ ବଜାର ସେଠି ବସିଥିବ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯାହା ଯାହା ବି ମୁଁ ଜିନିଷ ମୁଁ ବ୍ଲଗ୍ରେ ଦେଖେଇଛି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣମାନେ ଦେଖୁଛନ୍ତି MR Kumar Chandan blog. Please like, share, subscribe କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଛୋଟ ଭାଇଟାକୁ ଟିକେ ଚାହାନ୍ତୁ, ଭାଇ କି ଦାଦା କି ଯାହା ଭାବୁଛନ୍ତି, ତ ଭାବିକି ଗୋଟେ ସବସ୍କ୍ରାଇବ୍ ଟିକେ ଦବେଇ ଦିଅନ୍ତୁ ଫୁଲ୍ ଜୋସ୍ରେ। ଆଜି ପାଇଁ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖାହେଉଛି ନେକ୍ସଟ ବ୍ଲଗ୍। ରଖୁଛି, ଟାଟା।